ଜୁହାର, କୋଶଲ ଖବରରେ ସ୍ୱାଗତ। ରକ୍ତଦାନ ଶିବିର ଆର ରକ୍ତଦାନ ଲାଗି ସଚେତନା ବାଇକ ରେଲି କରି କରି 52ତମ ଜନ୍ମଦିନ ମାନିଲେ ବିଶିଷ୍ଟ ସମାଜସେବୀ ଫର୍ ଅଧ୍ୟକ୍ଷ ଇଞ୍ଜିନିୟର ଦେବବ୍ରତ ମିଶ୍ର। ଫର୍ ସଂଗଠନର 52 ଜଣ ରକତ ଦେଇକରି ନିଜର ସଭାପତିଙ୍କର ଜନ୍ମଦିନ ମାନିଲେ। ସଚେତନା ଲାଗି ସହରରେ ବାଇକ ରେଲି କଲେ। ଶୁଭେଚ୍ଛା ଦେବାର ଲାଗି ସମାଜର ସବୁ ବର୍ଗରୁ ଲୋକଙ୍କର ଭିଡ଼ ଦିଶଲା। ବିଶିଷ୍ଟ ସମାଜସେବୀ ଫର୍ ଅଧ୍ୟକ୍ଷ ଇଞ୍ଜିନିୟର ଦେବବ୍ରତ ମିଶ୍ର ତାଙ୍କର 52ତମ ଜନ୍ମଦିନ ପ୍ରତିବର୍ଷ ବାଗିର ଇଥର ବି ରକ୍ତଦାନ ଶିବିର, ଯେନ୍ଟାକି ଆମ ଓଡ଼ିଶା ସମ୍ବାଦ ଆର୍ ଫର୍ ସଂଗଠନ ମିଳିତ ଆନୁକୂଲ୍ୟରେ ଆୟୋଜନ କରି କରି ପାଳନ କରିଛନ୍। ଇଥର ରକ୍ତଦାନର ସାଙ୍ଗେ ସଚେତନା ବାଇକ ରେଲି ବି ଆୟୋଜନ କରିଥିଲେ। ଇଞ୍ଜିନିୟର ଦେବବ୍ରତ ମିଶ୍ରଙ୍କୁ ଶୁଭେଚ୍ଛା ଦେବାର ଲାଗି ପଦ୍ମଶ୍ରୀ ହଲଧର ନାଗ, ବିଜେପି ନେତା ସୁଭାଷ ଚୌହାନ, ବିକାଶ ଗ୍ରୁପର ମୁରଲୀ କୃଷ୍ଣା ସାଙ୍ଗେ ବିଭିନ୍ନ ସଂଗଠନ ଆର୍ ଫର୍ର ଶତାଧିକ ସଭ୍ୟ କଲ୍ୟାଣ ମଣ୍ଡପରେ ଜୋଟ ହେଇଥିଲେ, ଯେନ୍ ଜାଗାରେ ନିଜେ ଇଞ୍ଜିନିୟର ଦେବବ୍ରତ ମିଶ୍ର ପୂଜା ଅର୍ଚ୍ଚନା କଲା ପରେ ରକ୍ତଦାନ କରିଥିଲେ ଆର୍ ବାଇକ୍ ରେଲିରେ ନିଜେ ସାମିଲ ହେଇଥିଲେ। ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର।